ଭରତପୁର ଥାନା ମାମଲାରେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ। ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ। ଗୃହ ସଚିବ ଏବଂ ପୋଲିସ ଡିଜି ଉପସ୍ଥିତ। ସେପଟେ ଗାନ୍ଧୀନଗରରେ ଆଜି 5 ପୋଲିସ କର୍ମଚାରୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ। ରାଜଧାନୀ ଭୁବନେଶ୍ୱରରୁ କାର ସହ ଗଞ୍ଜେଇ ଜବତ। ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଚଢ଼ାଉ। ଘଟଣାସ୍ଥଳରେ କାର ଛାଡ଼ି ଅଭିଯୁକ୍ତର ଫେରାର ଉଦ୍ୟମ। ଜାଁଳା କାଇମାଟିଆ ନିକଟରେ କାରକୁ ଧରିଲା ପୋଲିସ। ମୟୂରଭଞ୍ଜ ବାଙ୍ଗିରିପୋଷି ଘାଟିରେ 2 କିଲୋମିଟର ଲମ୍ବା ଜାମ୍। 7 ଘଣ୍ଟା ପରେ ପୋଲିସ ଖୋଲିଲା ରାସ୍ତା। ରାସ୍ତା ଖରାପ ଯୋଗୁଁ ବାରମ୍ବାର ବ୍ରେକଡାଉନ ହେଉଛି ଲୁହାପଥର ବୋଝେଇ ଗାଡ଼ି। ବର୍ଷା ପରେ ମରାମତି ହେଉନି। ଦୁଇଦିନିଆ ଝାଡ଼ଖଣ୍ଡ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଶ୍ଚିମ ସିଂଭୂମର ଜଗନ୍ନାଥପୁରରେ ଜନସଭାକୁ ସମ୍ବୋଧନ। ଆସନ୍ତାକାଲି ଯିବେ ଚାଇବାସା। ବିଜେପିର ପରିବର୍ତ୍ତନ ଯାତ୍ରାରେ ହେବେ ସାମିଲ। ନେପାଳରେ ପ୍ରକୃତିର ତାଣ୍ଡବ। ବର୍ଷା, ବନ୍ୟା ଏବଂ ଭୂସ୍ଖଳନରେ ଏଯାଏଁ 170 ଜଣଙ୍କ ମୃତ୍ୟୁ, 50ରୁ ଅଧିକ ନିଖୋଜ, ଶତାଧିକ ଲୋକ ଆହତ ଅବସ୍ଥାରେ ଉଦ୍ଧାର। ସୁରକ୍ଷା ଏଜେନ୍ସି ସହାୟତାରେ ଚାଲିଛି ସର୍ଚ୍ଚ ଅପରେସନ।